ଦେଖନ୍ତୁ, ଆଜି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଦିନ, କାହିଁକିନା ଆମର ଚିଫ୍ ମିନିଷ୍ଟର ଆଜି ଡିକ୍ଲେୟାର କଲେ, ଶିଳାନ୍ୟାସ କଲେ, 200 କୋଟିର ବଜେଟ୍ ନେଇକି ଆସିଲେ ଏବଂ କଥା ଦେଇଛନ୍ତି 2023 ଭିତରେ ଏ କାମ ସରିବ। ଯଦି 2023ରେ କାମ ସରିଲା, ତାହେଲେ ଏଇଟା 2023 ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ସୁବର୍ଣ୍ଣ ଯୁଗ। କାହିଁକିନା ବ୍ରଜରାଜ ମୁଭିଜ୍ ବହୁତ ପୁରୁଣା ବ୍ୟାନର୍, ଆମେ ବହୁତ ପୁରୁଣା ପ୍ରଡ୍ୟୁସର। ଯେତେବେଳେ କଳିଙ୍ଗ ଷ୍ଟୁଡ଼ିଓ ତିଆରି ହେଇଥିଲା, ମୋର ମନେ ଅଛି, ବାପାଙ୍କ ସାଙ୍ଗେ ମୁଁ ଆସୁଥିଲି, ଏଠି ସୁଟିଂ ହେଉଥିଲା। ଖାଲି ଓଡ଼ିଆ ପିକ୍ଚର ନୁହଁ, ବେଙ୍ଗଲ ପିକ୍ଚର, ଆସାମୀ ପିକ୍ଚର, ଶ୍ରୀଲଙ୍କାର ଫିଲ୍ମ ଆସିକି ସୁଟିଂ କରୁଥିଲେ। ଏଠି କଟେଜ୍ ଥିଲା, ରହୁଥିଲେ, କ୍ୟାଣ୍ଟିନ୍ ଥିଲା, ଆମେ ଖାଉଥିଲୁ। ମୋର ମନ ଅଛି, ଏତେ ଖୁସି ଲାଗୁଥିଲା, ପୁରା ଆମର ସୁଟିଂ ଫ୍ଲୋର୍ ପୁରା ଭରପୁର ହେଉଥିଲା, ସଦାବେଳେ 4-5ଟା ପିକ୍ଚର ସୁଟିଂ ହେଉଥିଲା। ତେଣୁ ଏ ଯେଉଁ ମହାବାତ୍ୟା ପରେ ଯେଉଁ ଆମର ଷ୍ଟୁଡ଼ିଓ ବନ୍ଦ ହେଇଗଲା, ଭାଙ୍ଗି, ସେଦିନଠୁ କେହି ଇନିସିଏଟିଭ୍ ନେଇନଥିଲେ। ବଟ୍ ଏବେ କୁନା ତ୍ରିପାଠୀ, ଆମ OBDC chairman, initiative ନେଇକି ବହୁତ ଭଲ କାମ କରୁଛନ୍ତି। ମୁଁ ଏବେ ଦେଖୁଛି ରୋଡ଼ ହୋଇଛି, ଗେଟ୍ ତିଆରି ହେଇଛି, କଟେଜ୍ ବାଗେଇ ଦେଲେଣି। ତେଣୁ କାହିଁକିନା ଆଉ ଯେଉଁ ମୁଁ ମଡ଼େଲଟା ଦେଖିଲି, ବହୁତ ମଡ଼ର୍ଣ୍ଣ ଇଏର, ଆଜିକା ଦିନରେ ଯେମିତି ସ୍ମାର୍ଟ ସିଟି ହେଉଛି, ସେମିତି ସ୍ମାର୍ଟ ମଡ଼େଲ ଗୋଟେ ହେଇଛି, ବହୁତ ବଢ଼ିଆ ମଡ଼େଲ ହେଇଛି। କାହିଁକିନା ଏ ସରକାର, ରାଜ୍ୟ ସରକାର, ମୁଁ ଦେଖିଛି ଯେକୌଣସି କାମ କରନ୍ତି ପରଫେକ୍ଟ କାମ କରନ୍ତି। ଯେମିତି ଟୁରିଜିମ୍ ଦେଖନ୍ତୁ, ଟୁରିଜିମ୍ ଯାହା ଯାହା କହିଥିଲେ କରି ଦେଖେଇଲେ। ତେଣୁ ଆମର ଆଶା ବିଶ୍ୱାସ ଆମ ଇଣ୍ଡଷ୍ଟ୍ରି ତରଫରୁ ଏ ଯେଉଁ ମଡ଼େଲ ଦେଖେଇଲେ, ଯଦି ସେ ମଡ଼େଲ ହିସାବରେ କାମ ହେଇଗଲା, ତାହେଲେ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗୋଲ୍ଡେନ୍ ଯୁଗ ହେବ, ଆଉ ଏଠି ଆମ ସରକାରଙ୍କ ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେବ।